ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସୁଲିଆ ଜଙ୍ଗଲରେ ମହାବଳ ବାଘ ଆତଙ୍କ। ଗତକାଲି ଏକ ଷଣ୍ଢକୁ ମାରି ବାଘ ଖାଇଯାଇଥିବାର ଅଭିଯୋଗ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସର୍ଚ୍ଚ ଅପରେସନ ଜାରି, ଜଙ୍ଗଲକୁ ନ ଯିବାକୁ ବନ ବିଭାଗର ପରାମର୍ଶ। ସୁନ୍ଦରଗଡ଼ରେ ଆଦିବାସୀ ପିଲାଙ୍କ ନାଁରେ ବଡ଼ ଠକେଇ। ପିଲାଙ୍କ ନାଁରେ ଆବେଦନ, ଟଙ୍କା ଉଠାଇଲେ ଅନ୍ୟ ଜଣେ, ହଡପ କରିନେଲେ ପ୍ରି ମାଟ୍ରିକ ସ୍କଲାରସିପ୍। ବଡ଼ ଠକେଇକୁ ନେଇ ଖୋଳତାଡ଼ ଆରମ୍ଭ। ତଦନ୍ତ ପରେ ସାମ୍ନାକୁ ଆସିପାରେ ବଡ଼ ଖୁଲାସା। ପ୍ରାତଃ ଭ୍ରମଣ କଲେ, ଲୋକଙ୍କ ସହିତ କଲେ ଚାୟ ପେ ଚର୍ଚ୍ଚା। କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗଙ୍କୁ ପ୍ରଦାନ କଲେ କୃତ୍ରିମ ଅଙ୍ଗ ଓ ଗାଡ଼ି। କହିଲେ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଧରଣୀଧର ମେଡିକାଲ କଲେଜ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ହେବାକୁ ଥିବା ବୈତରଣୀ ୱେଷ୍ଟ କୋଇଲା ଖଣିକୁ ଅଞ୍ଚଳବାସୀଙ୍କର ବିରୋଧ। ଆସନ୍ତା 24 ତାରିଖ ପରିବେଶ ଜନଶୁଣାଣି ନ କରାଇ ଦେବାକୁ ଯୋଜନା। ଏକାଠି ହେଲେ ସାତ ଖଣ୍ଡ ଗାଁର ଲୋକେ। ଖଣି ଖନନ ହେଲେ ଜଙ୍ଗଲ ଜମି ପ୍ରଭାବିତ ହେବା ଲୋକଙ୍କର ଅଭିଯୋଗ। ଆସନ୍ତା 24ରୁ ଆରମ୍ଭ ହେବ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାର୍ବଣ ପୂଜା। ପୂଜାକୁ ନେଇ ଚଳଚଞ୍ଚଳ ପୀଠ। ସେପଟେ ପୂଜା ପୂର୍ବରୁ ମନ୍ଦିର ପାଚେରୀ ନିର୍ମାଣ ନ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଉପଜିଲ୍ଲାପାଳ କହିଲେ, ଯାତ୍ରୀଙ୍କ ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆମେରିକାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଫିଲାଡେଲଫିଆରେ ପହଞ୍ଚିଲେ ମୋଦି। 3 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଗତ କରିଛନ୍ତି ଭାରତୀୟ ବଂଶୋଦ୍ଭବ। କ୍ୱାଡ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ବାଇଡେନଙ୍କ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି, କିନ୍ତୁ ଏ ବାବଦରେ ସ୍ପଷ୍ଟ ହୋଇନାହିଁ। ତେବେ 3 ଦିନିଆ ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବ ଏବଂ ଆମେରିକା ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆମେରିକାରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। କ୍ୱାଡ ସମ୍ମିଳନୀରେ ଯୋଗଦେବେ, ତା ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବିଶେଷ କାର୍ଯ୍ୟକ୍ରମ ଖୁବ୍ ଗୁରୁତ୍ୱ ବହନ କରୁଛି। ଆମେରିକାର ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ଭାରତୀୟ ବଂଶୋଦ୍ଭବଙ୍କ ତରଫରୁ କିଭଳି ସମ୍ବର୍ଦ୍ଧିତ କରାଯାଇଥିଲା, କିଭଳି ସ୍ୱାଗତ କରାଯାଇଥିଲା, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏ ଗସ୍ତ କାର୍ଯ୍ୟକ୍ରମ ସମୟରେ କ୍ୱାଡ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ବିଭିନ୍ନ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏ ବାବଦରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୌଣସି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆମେରିକା ଗସ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମୟ କ'ଣ ରହୁଛି, କେଉଁ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ପ୍ରଧାନମନ୍ତ୍ରୀ ଟ୍ରମ୍ପଙ୍କୁ ସାକ୍ଷାତ କରିବାର ସଂକେତ ମିଳେ ବା ସେଭଳି କାର୍ଯ୍ୟକ୍ରମ ସ୍ଥିର ହୁଏ, ଏ ବାବଦରେ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଷଷ୍ଠ କ୍ୱାଡ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାତିସଂଘ ସାଧାରଣ ଅଧିବେଶନରେ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ମଧ୍ୟ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ କାଳରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଟ୍ରମ୍ପ ଓ ମୋଦିଙ୍କ ସାକ୍ଷାତକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି। ପୂର୍ବଥର ନିର୍ବାଚନ ପୂର୍ବରୁ ମଧ୍ୟ ଟ୍ରମ୍ପ ଓ ମୋଦିଙ୍କର ଏକ ବଡ଼ କାର୍ଯ୍ୟକ୍ରମ ଆମେରିକାରେ ହୋଇଥିଲା। ତେଣୁ ଏଥର ମଧ୍ୟ ନିର୍ବାଚନ ପୂର୍ବରୁ ହୁଏତ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କ୍ୱାଡ ଓ ଜାତିସଂଘ ସାଧାରଣ ଅଧିବେଶନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯାଇ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୂର୍ବରୁ ଟ୍ରମ୍ପଙ୍କ ସହିତ ଯେଉଁ ଆଲୋଚନାର କାର୍ଯ୍ୟକ୍ରମ ରହିଛି କି ନାହିଁ, ଏ ବାବଦରେ ଯେଉଁ ପ୍ରଶ୍ନ ରହିଛି, ଏ ବାବଦରେ ଯେଉଁ ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି, ଏ ବାବଦରେ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହିଁ। ଆମେରିକାରେ ପହଞ୍ଚିବାର ମୁଖ୍ୟ କାରଣ ରହିଛି କି କ୍ୱାଡ ବୈଠକରେ ଯୋଗଦେବେ ଏବଂ ଜାତିସଂଘର ସାଧାରଣ ଅଧିବେଶନ ଆୟୋଜନ ହେବାକୁ ଥିବା ସମିଟ୍ ଅଫ୍ the future ସମ୍ମିଳନୀକୁ ଉଦ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ସୁଳିଆ ଜଙ୍ଗଲରେ ମହାବଳ ବାଘ ଆତଙ୍କ। ଏକ ଷଣ୍ଢକୁ ମାରି ବାଘ ଖାଇଯାଇଥିବାର ଲୋକେ ଅଭିଯୋଗ କରିଛନ୍ତି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ମହାବଳ ବାଘର ପାଦଚିହ୍ନ ଥିବା କୁହାଯାଉଛି। ବାଘକୁ କେହି ଦେଖିନଥିଲେ ମଧ୍ୟ ବଡ଼ ବଡ଼ ପାଦଚିହ୍ନ ଥିବାରୁ ଏହା ବାଘର ବୋଲି କୁହାଯାଉଛି। ବାଘକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଉକ୍ତ ଜଙ୍ଗଲଟି ଟାଙ୍ଗି ଫରେଷ୍ଟ ବିଭାଗ ଅଧୀନସ୍ଥ ସଲପଡ଼ି ବିଟ୍ ହାଉସ୍ ଅଞ୍ଚଳରେ ରହିଛି। 2 ଦିନ ତଳେ ଫରେଷ୍ଟ ବିଭାଗ ତରଫରୁ ପାଟ୍ରୋଲିଂ ଚାଲିଥିବା ବେଳେ ବନ କର୍ମଚାରୀମାନେ ବାଘର ପାଦଚିହ୍ନ ଦେଖିଥିଲେ। ଗତକାଲି ବାଘ ଏକ ଷଣ୍ଢକୁ ମାରି ଖାଇଥିବା ସମ୍ପର୍କରେ ବନ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାକୁ ନେଇ ଅନୁଧ୍ୟାନ ଆରମ୍ଭ କରିଛି ବନ ବିଭାଗ। ଜଙ୍ଗଲକୁ ନ ଯିବା ପାଇଁ 9 ଖଣ୍ଡ ଗାଁର ଲୋକଙ୍କୁ ବନ ବିଭାଗ ଆଲର୍ଟ କରିଛି। ବାଘକୁ ଠାବ କରିବା ପାଇଁ ବନ ବିଭାଗ ଅନୁଧ୍ୟାନ ଜାରି ରଖିଥିବା ଅଧିକାରୀ କହିଛନ୍ତି।
ରାତିରେ 2ଟା 3ଟା ବେଳକୁ, ଦିନ 2ଟା 3ଟା ବେଳକୁ ଯାଇଥିଲୁ ପେଟ୍ରୋଲିଂ କରିବାକୁ। ପେଟ୍ରୋଲିଂ କରିବା ସମୟରେ ଦେଖିଲୁ ଗୋଟେ ବଡ଼ ବାଘ ଖୋଜ ଦେଖିଲୁ। ଖୋଜକୁ ଦେଖିଲା ପରେ ଆମେ ପ୍ରଥମ କରି ବହୁତ ଦିନ ପରେ ଦେଖୁଛୁ ଏଇଟା ବଡ଼ ଖୋଜ। ସେଥିପାଇଁ ଆମେ କହିଲୁ ଏଇଟା ବଡ଼ ଆଡ଼ିଆ ବାଘଟି ଲାଗୁଛି। ଆସିକି ଦେଖିକି ଆସିଲୁ। ରାତିରେ ରହିଲା ପରେ ସକାଳୁ ସକାଳୁ ଖବର ଶୁଣିଲୁ ଯେ ଆମକୁ ଜଣେ କାଳିଆ ବେହେରା ବୋଲି ଜଣେ କହିଲେ ଗୋଟେ ଷଣ୍ଢ ମରିକି ପଡ଼ିଛି କନ୍ଧ ଆମ୍ବୁସରେ। ଆମେ ଯେମିତି ଶୁଣିଲୁ, ଆମ ଗାର୍ଡ଼ଙ୍କୁ ଧରିକି ପଦ୍ମଚରଣ ବଳ ତାଙ୍କୁ ଡାକିକି ଆସିଲୁ। 4-5 ଜଣ ଆସିକି ଦେଖିଲୁ। ଦେଖିଲା ବେଳକୁ ସେ ଷଣ୍ଢଟାକୁ ଆମେ ଜାଣିପାରିଲୁ ବାଘ ଖୋଜ ପଡ଼ିଛି। ଷଣ୍ଢଟାକୁ ଗୋତାରି ଗୋତାରି ତାକୁ ମାରିଛି।
ତାପରେ ଆମେ ପେଟ୍ରୋଲିଂ କଲୁ, ବାଘ କୁଆଡ଼େ ଗଲା, କ'ଣ ହେଲା, ବୁଲିଲୁ, ତା ପାଦ ଚିହ୍ନ ଖୋଜିଲୁ, କେଉଁଠି ବି ପାଇଲୁନି, ଏଇ ଜାଗାରେ ପାଇଲୁ। ତାପରେ ଆମେ ଗାଁରେ ବୁଲିକି ଲୋକମାନଙ୍କ ସହିତ ଏଇ ବିଷୟରେ କଥାବାର୍ତ୍ତା କଲୁ। ଲୋକମାନଙ୍କୁ ବାଘ ଆସିଛି ଆଉ ଏ ବିଷୟରେ ସଚେତନତା କଲୁ। ଆମେ ACF sir ଫରେଷ୍ଟଙ୍କୁ, ତାପରେ ACF ସାର୍ଙ୍କୁ।
ସିଏ କ'ଣ କାର୍ଯ୍ୟବାହୀ କରୁଛନ୍ତି?
ସେ କାର୍ଯ୍ୟ ସେମାନେ ଆସିଛନ୍ତି, ବୁଲିକି ଯାଇଥିଲେ, ଏବେ ଡ୍ରୋନ୍ ଆଣିକି ଆସିବେ ବୋଲିକା କଥା କହିଛନ୍ତି। 2ଟା ସମୟ ଯାଇ ପହଞ୍ଚିବେ।
ତ ଦୀର୍ଘ ଦିନ ହେଲା ଆମର ମା ପାଣ୍ଡବାଶୁଣୀ ଜଙ୍ଗଲରେ ବାଘ ଆଗରୁ ରହନ୍ତି। ଏବେ କିଛି ଦିନ ହେଲା, 50 ବର୍ଷ ତଳେ ଯେଉଁଟା ଶୁଣୁଥିଲୁ, ଏବେ 2-3 ଦିନ ହେଲା ଶୁଣିବାକୁ ପାଇଲୁ ଯେ ଆମର ଶୁଳିଆ DPF ଜଙ୍ଗଲକୁ ଗୋଟେ ବାଘ ଆସିଛି। ପୁରା ସଚେତନ ଭୟଭୀତ ହେଇକି ଯେଉଁ ଆମେ ପ୍ରତି ଗାଁରେ ଯାଇକି ଆମେ ଯଦି ପହଞ୍ଚିକି ଲୋକମାନଙ୍କୁ କହିଲୁ ଯେ କିଏ ଯିଏ ଜମିବାଡ଼ିକି ଯାଉଛ, ଜଣେ ଦୁଇ ଜଣ ଜଣିକିଆ ଯିବ ନାହିଁ, 4-5 ଜଣ ମିଶିକି ଯିବ।
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମଟା ଆମ ଗାଁ ଭିତରେ ପଶି ଆସିଛି, ଏଇଟା କେମିତି ତାଙ୍କୁ ରିକ୍ୱେଷ୍ଟ ଯେ ଏଇଟାକୁ କେମିତି ସଲ୍ଭ କରନ୍ତୁ। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ବାଘ ଏଠି ଆସିକି ଆକ୍ରମଣ କରୁଛି, ଏଇଟାକୁ ସୁରକ୍ଷିତରେ କେମିତି ଏଠୁ ବିଦାୟ ନେଇଯାଆନ୍ତୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ବାରିକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ ଚିତ୍ର, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଖୋର୍ଦ୍ଧା ନାଚୁଣୀ ଅଞ୍ଚଳରୁ ଆସୁଛି, ଲୋକମାନେ ଯେଉଁ କଥା କହୁଛନ୍ତି, ବନ ବିଭାଗ ୟାକୁ କେତେ ଗୁରୁତ୍ୱର ସହିତ ନେଇଛି? ସତରେ କ'ଣ ସେ ଅଞ୍ଚଳରେ କିଛି ବାଘ ବିଚରଣ କରୁଛନ୍ତି କି?
ନିହାତି ଭାବରେ ଉଦିତ, ଦେଖନ୍ତୁ, ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ବନ ବିଭାଗ। ଆମେ ଯାହା କିଛି ସମୟ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର ACFଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ 3ଟି ପେଟ୍ରୋଲିଂ ଟିମ୍ ଏବଂ ଡ୍ରୋନ୍ କ୍ୟାମେରା ଲାଗିଛି ଏବଂ ତା ସହିତ ବାଘକୁ ଟ୍ରେସ୍ କରିବା ପାଇଁ ବିଭିନ୍ନ ସ୍ଥାନରେ ନାଇଟ୍ କ୍ୟାମେରା ମଧ୍ୟ ଲଗାଯାଇଛି ଯେ ପ୍ରକୃତରେ ଯୋଉ ପାଦଚିହ୍ନ ପଡିଛି ସେଠି କୋଉ ବାଘର, ହଳଦା ପତରିଆ ବାଘ ନା ମହାବଳ ବାଘ ନା ଅନ୍ୟ କୌଣସି ଜନ୍ତୁର ସେ ପାଦଚିହ୍ନ, ତାକୁ ନେଇ ମଧ୍ୟ ବନ ବିଭାଗ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି, ଯେହେତୁ ବାଘକୁ କେହି ଦେଖି ନାହାନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କୁ ମଧ୍ୟ ଯୋଉ ପାଖାପାଖି ଗାଁ ଗୁଡ଼ିକ ରହିଛି, ସଲପଡି କୁହନ୍ତୁ କିମ୍ବା ଆଖପାଖରେ ଯୋଉ 9 ଖଣ୍ଡ ଗାଁ ରହିଛି, ତାଙ୍କୁ ମଧ୍ୟ ସଚେତନ କରାଯାଇଛି ଯେ କୌଣସି ପରିସ୍ଥିତିରେ ବାହାରକୁ କେହି ରାତିରେ ନ ବାହାରିବା ପାଇଁ ଏବଂ ସଚେତନ ରହିବା ପାଇଁ। ଏବଂ ବନ ବିଭାଗ ମଧ୍ୟ ସଚେତନ ଅଛି, ଯେହେତୁ ପାହାଡ ପାଖ ପାହାଡରେ ଶୁଳିଆ ପାହାଡ ଯୋଉ ରହିଛି, ଜଙ୍ଗଲ ରହିଛି, ସେ ପାହାଡ ଉପରେ ଦେବୀଙ୍କ ମନ୍ଦିର ରହିଛି ଏବଂ ଯାହା ପୌରାଣିକ କଥା ରହିଛି ଯେ ଦେବୀଙ୍କ ମନ୍ଦିରକୁ ମହାବଳ ବାଘ ଆସିଥାଏ। ତେଣୁକରି ସେମାନେ ବିଭିନ୍ନ ସମୟରେ ବାଘକୁ ମଧ୍ୟ ପୂର୍ବରୁ ଦେଖିଥିଲେ ଏବଂ ଏବେ ଯୋଉ ପାଦଚିହ୍ନ ପଡିଛି ତାହା ସନ୍ଦେହ କରୁଛି ଯେ ଏ ବାଘର ପାଦଚିହ୍ନ ହୋଇଥାଇପାରେ ଏବଂ ପାଖ ଜଙ୍ଗଲରେ ମଧ୍ୟ ବାଘ ରହିଥାଇପାରେ। ତେଣୁ ବନ ବିଭାଗ ଗୋଟେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସଚେତନ କରୁଛି ଏବଂ ଗୁରୁତ୍ୱର ସହ ନେଇ 3ଟି ପେଟ୍ରୋଲିଂ
ଇଏ ଖବର ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଥିବ। ଲୋକମାନଙ୍କୁ ବନ ବିଭାଗ କ'ଣ ସତର୍କ କରାଇଛି ଏବଂ ଯଦି ବାଘ ଥିବ ଠାବ କରିବା ପାଇଁ ବା ସେଇ ଅଞ୍ଚଳରେ ଅନୁଧ୍ୟାନ କରିବା ପାଇଁ ବନ ବିଭାଗ କ'ଣ କ'ଣ ପଦକ୍ଷେପ ନେଉଛି?
ନିହାତି ଦେଖନ୍ତୁ, ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି। ପ୍ରଥମେ ଯେତେବେଳେ ଗାଈଟିକୁ ମାରି ଖାଇଥିବା ଖବର ବନ ବିଭାଗ ପାଖରେ ପହଞ୍ଚିଥିଲା, ଏବଂ ସମସ୍ତ ଗ୍ରାମବାସୀଙ୍କୁ ସଚେତନ କରାଯାଇଛି ଏବଂ ତା ସହିତ 3ଟି ପେଟ୍ରୋଲିଂ ଟିମ୍ ଏବଂ ଡ୍ରୋନ୍ କ୍ୟାମେରା ଏବଂ ଯୋଉ ନାଇଟ୍ କ୍ୟାମେରା ଲଗାଯାଏ, ଟ୍ରେସିଂ କ୍ୟାମେରା, ତାକୁ ମଧ୍ୟ ବନ ବିଭାଗ ଲଗେଇଛି ବିଭିନ୍ନ ସ୍ଥାନରେ। ଯଦି ଚଳପ୍ରଚଳ ହେବାର ଖବର ଆସେ ତାହେଲେ ନିଶ୍ଚିତ ଭାବରେ ବାଘକୁ କାବୁ କରାଯିବ କିମ୍ବା ଅନ୍ୟ କୋଉ ଜଙ୍ଗଲକୁ ଛଡାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଆଦିବାସୀ ପିଲାଙ୍କ ନାଁରେ ବଡ଼ ଠକେଇ ଅଭିଯୋଗ। ଏକ ବେସରକାରୀ ସ୍କୁଲର ପିଲାଙ୍କ ନାଁରେ ପ୍ରି ମାଟ୍ରିକ ସ୍କଲାରସିପ୍ ଆବେଦନ କରାଯାଇ ଟଙ୍କା ହଡପ କରାଯାଇଥିବାର ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଏନେଇ ପିଲା ହୁଅନ୍ତୁ କି ଅଭିଭାବକ, ବିଦ୍ୟାଳୟ କର୍ତ୍ତୃପକ୍ଷ, ଏପରିକି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଜାଣିନାହାନ୍ତି। ଜଣେ ପିଲା ସ୍କଲାରସିପ୍ ଆବେଦନ କରି ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ବଡ଼ ଠକେଇ ଆଡ଼କୁ ଇଙ୍ଗିତ କରୁଛି। ତେଣୁ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କୋଇଲା ଖଣିର ହବ୍ ଛେଣ୍ଡିପଦା ବ୍ଲକ। କିଛିଦିନ ହେଲା ଦୁଇଟି ଖଣି ଖନନ ଆରମ୍ଭ ହୋଇଛି। ଆଗକୁ ଆହୁରି ଅନେକ ଖଣି ଖନନ ପାଇଁ ପ୍ରସ୍ତୁତି ଚାଲିଛି। ସବୁଜିମା ଓ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏହି ଅଞ୍ଚଳରେ ଅଧିକ ଖଣି ଖନନକୁ କେତେକ ଗାଁ ତୀବ୍ର ବିରୋଧ କରିଛନ୍ତି। ବ୍ଲକର ବୈତରଣୀ ୱେଷ୍ଟ କୋଇଲା ଖଣି ନିକଟ ଭବିଷ୍ୟତରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆସନ୍ତା 24ରେ ପରିବେଶୀୟ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଏହି ଖଣି ଖନନ ପାଇଁ ଗୁଜୁରାଟ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ ଲିମିଟେଡକୁ ମଞ୍ଜୁରୀ ମିଳିଛି। ଖଣି ଯୋଗୁଁ ଛେଣ୍ଡିପଦା ଜଙ୍ଗଲ, ମାଛକୁଟା ଜଙ୍ଗଲ, ପୋଡ଼ାପଡ଼ା, ପୋଡ଼ାପଡ଼ା ଜଙ୍ଗଲ, ତେନ୍ତୁଲେଇ କୋଡ଼ସାହି, ହାଣ୍ଡିଗୋଡ଼ା ଆଦି 7ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଏହି ଖଣି ପାଇଁ 1196 ହେକ୍ଟର ଜମି ଅଧିଗ୍ରହଣ ହେବ। ବାର୍ଷିକ ପ୍ରାୟ 15 ନିୟୁତ ଟନ୍ କୋଇଲା ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। ତେବେ କ୍ଷତିଗ୍ରସ୍ତ ହେବାକୁ ଥିବା 7 ଖଣ୍ଡ ଗାଁର ଅଧିକାଂଶ ଲୋକ ଖଣିକୁ ବିରୋଧ କରୁଛନ୍ତି। ଲୋକଙ୍କ ଅଭିଯୋଗ, ଏ ଅଞ୍ଚଳରେ ପର୍ଯ୍ୟାପ୍ତ ଉର୍ବର ଚାଷ ଜମି ଅଛି, ଯେଉଁଠି ସେମାନେ ବର୍ଷ ତମାମ ଧାନ, ପନିପରିବା ଓ ଅନ୍ୟାନ୍ୟ ଫସଲ କରି ଜୀବିକା ନିର୍ବାହ କରୁଛନ୍ତି। ପରିବେଶ ଦୃଷ୍ଟିରୁ ଏ ଅଞ୍ଚଳ ଅତ୍ୟନ୍ତ ଉପଯୋଗୀ। ଆଉ ଖଣି ହେଲେ ସବୁ କିଛି ଉଜୁଡ଼ିଯିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ ଦୃଢ଼ କଣ୍ଠରେ କହୁଛି ଯେ ଆମର ଯେତେ ଯାହା କଷ୍ଟ ପଡ଼ୁନା କାହିଁକି, ମା ମାଟିକି ଆମେ କେବେ ହେଲେ କମ୍ପାନୀକି ହସ୍ତାନ୍ତର କରିବୁ ନାହିଁ। ଯେତେ ବାଧାବିଘ୍ନ ଆସୁ, ଆମେ ମା ମାଟି ପାଇଁ ଲଢ଼େଇ କରିବୁ। ନାଇଁ, କୋଇଲା ଖଣି ହେବା ପାଇଁ ଯେଉଁ ଯାଉଛି, ଆମେ ତାର ଦୃଢ଼ ପ୍ରତିବାଦ କରିବୁ। ଆମେ ଚାହୁଁନୁ କୋଇଲା ଖଣି ହେବା ପାଇଁ।
ଆଜ୍ଞା, ଏଠି ଚିରସ୍ରୋତା ନାଳ ଅଛି, ଚାଷ ଉପଯୋଗୀ ଜମି ଅଛି, ହିଂସ୍ର ଜନ୍ତୁ ହାତୀ, ସତୀ, ବାରହା, କୁଟୁରା ସବୁ ଅଛନ୍ତି। ହେଲେ ସରକାର ଏଟାକୁ ମରୁଭୂମି ଦର୍ଶାଇକି ଅଗଣତାନ୍ତ୍ରିକ ଭାବରେ ଏଟା ନେଇଯାଉଛି, ପ୍ରଜାକୁ ଅସନ୍ତୁଷ୍ଟ କରିକିନି। ତେଣୁ ଆମେ ଭାଇ ମରିବୁ ପଛେ ଛାଡ଼ିବୁ ନାହିଁ, ସେ ବଳି ପଡ଼ିବୁ ପଛକେ ଭିଟା ମାଟିକି ଆମେ ଛାଡ଼ିକି କୌଣସି ଆଡ଼େ ଯାଇପାରିବୁ ନାହିଁ।
ଖଣିକୁ 7 ଖଣ୍ଡ ଗାଁର ଲୋକେ ବିରୋଧ କରିଛନ୍ତି। 20 ତାରିଖରେ ହାଣ୍ଡିଗୋଡ଼ା ଗାଁରେ ଏନେଇ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଛି। ସଭାରେ ଖଣି ବିରୋଧ ପାଇଁ ଛେଣ୍ଡିପଦା ଆଞ୍ଚଳିକ ସୁରକ୍ଷା ମଞ୍ଚ ଗଠନ କରାଗଲା। କୌଣସି ପରିସ୍ଥିତିରେ ବି ଏଠାରେ ଖଣି କରାଇ ଦେବୁ ନାହିଁ ବୋଲି ସମସ୍ତେ ଶପଥ ନେଇଥିଲେ। ପୂର୍ବରୁ ଏହି ଖଣି ଖନନ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନକୁ ମଞ୍ଜୁରୀ ମିଳିଥିଲା, କିନ୍ତୁ ଲୋକଙ୍କ ପ୍ରବଳ ବିରୋଧ ଯୋଗୁଁ ଓଏମସି ଖଣି ଖନନରୁ ଓହରି ଯାଇଥିଲା।
ଏଠି ଗୁଜୁରାଟ ସରକାରର ଗୋଟେ କୋଇଲା ଖଣି ହେବାକୁ ଜନଶୁଣାଣି 24 ତାରିଖ ପରିବେଶ ଉପରେ ଜନଶୁଣାଣି କରିବା ପାଇଁ ସ୍ଥିର ହେଇଛି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆମେ ମରିବୁ ପଛେ ମା ମାଟି, ଜଙ୍ଗଲ, ପରିବେଶ, ଏ ପଶୁ ପକ୍ଷୀଙ୍କୁ ଛାଡ଼ିବୁ ନାହିଁ। ଆମେ ଏଠି କୋଇଲା ଖଣି କରେଇ ଦେବୁ ନାହିଁ।
ଏକରେ ଗୌଡୁଣୀ ନାଳ ବନ୍ଦ ହେଇଯିବ, ଏକରେ ଆପଣଙ୍କର କୁକୁରପେଟା ଡ୍ୟାମ୍ ଶୁଖିଯିବ, କୁକୁରପେଟା ଡ୍ୟାମ୍କୁ ଆଉ ଇଞ୍ଚି ପାଣି ଯିବାର ବାଟ ନାହିଁ। ସବୁ ଯଦି ଚାଷ ଚାଲିଯିବ, ଆମେ ଯିବୁ କୁଆଡ଼େ? ଚାଷୀ ତ ଆମେ ଛୁଆରୁ, ଆମ ବାପା ଯା 14 ପୁରୁଷରୁ ଆମେ ଚାଷ ଶିଖିଛୁ, ଆଉ ତ କିଛି ଆମେ ଶିଖିନୁ। ଯଦି ଆମକୁ ତମେ ବାହାରକୁ ବିସ୍ଥାପିତ କରିଦଉଛ, କୋଉଠି ରଖିବ ଏତେ ଲୋକକୁ? ଆମକୁ ହଁ ସବୁ ବିସ୍ଥାପିତ କରିଦିଅ, ଗାଁ ଗଣ୍ଡା ସବୁ ବିସ୍ଥାପିତ କରିଦିଅ, ଆମକୁ ଗୋଟେ ଜାଗାରେ ଦିଅ, ଆଉ ଆମକୁ ଖଣ୍ଡେ ଖଣ୍ଡେ ଛୋଟିଆ ଜମି ଖଣ୍ଡେ ଖଣ୍ଡେ ଦିଅ, ହେଲେ ଚାଷ କରିବୁ।
Baitarani West open cast mines ପାଇଁ ପ୍ରଶାସନ ଏବେ ଚିନ୍ତାରେ। ଆସନ୍ତା 24 ତାରିଖରେ ହେବାକୁ ଥିବା ଜନଶୁଣାଣିକୁ ଲୋକେ ବିରୋଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଲୋକଙ୍କ କହିବା କଥା, ସେମାନେ ଖଣିକୁ ବିରୋଧ କରିନାହାନ୍ତି, ସେମାନେ ଦେଶର ବିକାଶକୁ ବିରୋଧ କରିନାହାନ୍ତି, କିନ୍ତୁ ନିଜର ଜୀବନ ଜୀବିକା, ଚାଷ ଏବଂ ଜଙ୍ଗଲ ପରିବେଶକୁ ବଳି ଦେଇ ଏଭଳି ବିକାଶର ଆବଶ୍ୟକ ନାହିଁ ବୋଲି ଦୃଢ଼ ଭାବରେ କହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ କିଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆସନ୍ତା 24 ତାରିଖରୁ ଆରମ୍ଭ ହେବ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ପାର୍ବଣ ପୂଜା। ପୂଜାକୁ ନେଇ ଚଳଚଞ୍ଚଳ ପୀଠ। ସେପଟେ ପୂଜା ପୂର୍ବରୁ ମନ୍ଦିର ପାଚେରୀ ନିର୍ମାଣ ନ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଉପଜିଲ୍ଲାପାଳ କହିଲେ, ଯାତ୍ରୀଙ୍କ ସୁରକ୍ଷା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Bharatpur ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀ ଦୁର୍ବ୍ୟବହାର ବିବାଦ ଘଟଣା। ନ୍ୟାୟ ପାଇଁ ପୋଲିସ ମୁଖ୍ୟାଳୟରେ ବିଭାଗୀୟ ଆଇଜିଙ୍କୁ ଭେଟିଲେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ୍। ଏହି ଘଟଣାରେ ବିଭାଗୀୟ ତଦନ୍ତ ଚାଲିଥିବା ବେଳେ ନ୍ୟାୟିକ ତଦନ୍ତ ଦାବି କରିଛି ଫୋରମ୍। ମହିଳାଙ୍କ ଅଭିଯୋଗକୁ ତୁରନ୍ତ ଗ୍ରହଣ ନ କରିବା, ପୀଡ଼ିତାଙ୍କୁ ଥାନାରେ ବସାଇ ଦୁର୍ବ୍ୟବହାର କରିବା ଆଇନଗତ ଅପରାଧ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଅଧିକାରୀଙ୍କୁ ବହିଷ୍କୃତ କରିବା ପାଇଁ ଦାବି କରିଛନ୍ତି ଆଇନଜୀବୀ। ପୋଲିସ ନିର୍ଦ୍ଦେଶକଙ୍କ ଅନୁପସ୍ଥିତି ଯୋଗୁଁ ଆଇଜିଙ୍କୁ ଭେଟି ଦାବି ଜଣାଇଛି ଯୁବ ଆଇନଜୀବୀ ଫୋରମ୍। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। 151 115 ରନ୍ର ଟାର୍ଗେଟକୁ ପିଛା କରି ବାଂଲାଦେଶ ତୃତୀୟ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା 4 ୱିକେଟ୍ରେ 158 ରନ୍ ସ୍କୋର କରିଛି। ଏବେ ମଧ୍ୟ ବାଂଲାଦେଶ ବିଜୟଠାରୁ 357 ରନ୍ ଦୂରରେ ରହିଛି। ବାଂଲାଦେଶ ହାତରେ ଆଉ ମାତ୍ର 6ଟି ୱିକେଟ୍। ଭ୍ରମଣକାରୀ ଦଳ ବ୍ୟାକଫୁଟ୍କୁ ଚାଲିଯାଇଛି। ଖରାପ ଆଲୁଅ ପାଇଁ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 158 ରନ୍ କରିନେଇଛି। ରାଜଧାନୀର ଚନ୍ଦକା ଅଞ୍ଚଳରେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ରାସ୍ତାରେ ରୋଡ ରୋମିଓଙ୍କ ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଯୁବତୀଙ୍କୁ ଅସଦାଚରଣ ମାମଲାରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବା ପରେ ଗିରଫ କରିଥିବା ଦର୍ଶାଇଛି। ଏହି ଘଟଣାରେ 7 ଜଣ ରୋଡ ରୋମିଓ ଗିରଫ ହୋଇଛନ୍ତି। ଗୋଟିଏ ଗାଡ଼ି ଏବଂ 11ଟି ମୋବାଇଲ ମଧ୍ୟ ସିଜ୍ କରାଯାଇଛି। ସମସ୍ତଙ୍କ ବିରୋଧରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଏତଲା ହୋଇଥିଲା। ପଥରଗାଡ଼ିଆ ନିକଟରେ ମାଡ଼ ମାରିଥିଲେ ରୋଡ ରୋମିଓ। ଭାଇରାଲ ହୋଇଥିବା ଅଡିଓ ଭିଡିଓ କ୍ଲିପ୍ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଶୁକ୍ରବାର ସମସ୍ତ ରୋଡ ରୋମିଓଙ୍କୁ ଅଟକ ରଖି ଚନ୍ଦକା ଥାନାରେ ତଦନ୍ତ ଚାଲିଥିଲା। ଭରତପୁର ଥାନା ଅଧିକାରୀଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ଅତିରିକ୍ତ ଡିସିପି। ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ରାଇମବ୍ରାଞ୍ଚ ଟିମ୍। ଯୁବତୀଙ୍କୁ କିଭଳି ଅସଦାଚରଣ କରିଥିଲେ ରୋଡ ରୋମିଓ, ପଥରଗାଡ଼ିଆ ରାସ୍ତାରେ ଗାଡ଼ି ଅଟକାଇ ଅସଦାଚରଣ କରିଥିଲେ। ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ପାଟିତୁଣ୍ଡ। ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ଅସନ୍ତୋଷ। ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାର ଅଭିଯୋଗରେ ବୈଠକ ଛାଡ଼ି ପଳାଇଲେ ସଦସ୍ୟ। ଗତକାଲି ଅନୁଷ୍ଠିତ ହୋଇଥିବା ବୈଠକରେ ଦେଖିବାକୁ ମିଳିଥିଲା କିଛି ଏଭଳି ସ୍ଥିତି। ବଲାଙ୍ଗୀର ଜିଲ୍ଲାରେ 1334ଟି ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିମଧ୍ୟରୁ 1080 ଜଣ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବଛାଯାଇଛି। ତେବେ ଓଡ଼ିଶା ସଂରକ୍ଷଣ ଆକ୍ଟ ଅନୁଯାୟୀ 22.5% ଆଦିବାସୀ ପ୍ରାର୍ଥୀ ନିଯୁକ୍ତି ପାଇବା କଥା, କିନ୍ତୁ ଆବଶ୍ୟକ ଯୋଗ୍ୟତା ନଥିବା ଦର୍ଶାଇ ପ୍ରଶାସନ 254 ଜଣ ପ୍ରାର୍ଥୀଙ୍କୁ ଯୋଗ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରିନାହିଁ, ଯାହାକୁ ନେଇ ବୈଠକରେ ହଟ୍ଟଗୋଳ ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଏଜେଣ୍ଡା ବାହାରେ ବିଷୟବସ୍ତୁକୁ ଆଲୋଚନା ହେଉଥିବାରୁ ବାଦ ଦେବାକୁ କହିବା ପରେ ବିବାଦ ଅଧିକ ବଢ଼ିଥିଲା। ସଦସ୍ୟମାନେ କକ୍ଷତ୍ୟାଗ କରି ବୈଠକରୁ ଉଠି ଆସିଥିଲେ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ବୁକ୍ ସର୍କୁଲାର 47ର ଅନୁପାଳନ କରୁନାହାନ୍ତି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀ। ସେପଟେ ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପରିଷଦ ଆଗକୁ ଏକାଠି କାମ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଜିଲ୍ଲା ପରିଷଦ ଯେନ୍ ଅଛନ୍, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି। ତାପରେ ତାଙ୍କର ଆମର CFC, SFC ଯାହା ବି ଅଛି, ଦୀର୍ଘ ଦିନ ହେଲା ରହିଯାଉଛେ। ଆଉ ସେଥିର୍ଲାଗି ତାଙ୍କର ଜିଲ୍ଲା ପ୍ରଶାସନ ନାଇଁ କରବା କାମ ବୋଲିକି ସେମାନେ କ୍ଷୁବ୍ଧ ହେଉଛନ୍ ଆଉ ଅସନ୍ତୋଷ ଅଛନ୍ ଆଉ ଅବହେଳା କରୁଛନ୍। ପ୍ରକୃତରେ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ ଜନପ୍ରତିନିଧିମାନଙ୍କୁ। ପର୍ସନାଲ ଇସ୍ୟୁ କିଛି ନାହିଁ ଏଥିରେ। ଆମର ଜିଲ୍ଲା ପ୍ରଶାସନ ମାନଙ୍କୁ, ଆମର ଜିଲ୍ଲା ପରିଷଦ ମାନଙ୍କୁ ସବୁ ମେମ୍ବର ମାନଙ୍କର ତାଙ୍କର କାମରେ ଅବହେଳା କରୁଛନ୍। ତାଙ୍କର ଯାହା ବି ପ୍ରୋବ୍ଲେମ୍ କଲେ ଅଣଦେଖା କରୁଛନ୍, ରେସ୍ପନ୍ସ ନାଇଁ କରବା।
ଆମର ବହୁତ ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟାକି ଜିଲ୍ଲା ପରିଷଦରେ ଯେନ୍ ପ୍ରଶାସନ ଅଛନ୍, ସେମାନେ ଟାଇମଲି ସିଷ୍ଟମେଟିକ୍ କାମ ନାଇଁ କରବାର ବୋଲିକରି ଆମକୁ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡୁଛେ। ସେ ପ୍ରୋବ୍ଲେମ୍ର ଯଦି କଥା ସେ ଦେବେ ଯେ ଆମେ ୱିଥିନ୍ କିଛି ଦିନ ଭିତରେ ସେଟା ସଲ୍ଭ କରମୁ ବେଲେ ଆମେ ମିଟିଂକେ ଇଏ କରି କରି ଆମେ ମିଟିଂ ଆଟେଣ୍ଡ କରମୁ।
1033 ଜଣଙ୍କର କନଫର୍ମ ହେଇସାରିଛି। ଆଉ ସେ ଏଜେଣ୍ଡା ଲିଷ୍ଟ ହିସାବରେ ବୈଠକଟା ଥିଲା। ଆଉ ଯଦି ଯେଉଁ ବୈଠକରେ ଯିଏ ବସନ୍ତି, ନିଶ୍ଚିତ ଭାବରେ ଏଜେଣ୍ଡାରେ ଯିବା କଥା, ଏଜେଣ୍ଡାର ଡିସ୍କସ୍ ହେବା କଥା। ଅନ୍ୟ କଥାକୁ ନେଇକି ଯଦି ଡିସ୍କସ୍ ହେବେ ଆଉ କିଛି ଯଦି ମନାନ୍ତର ହେଇଥିବେ, ସେଟା ମୁଁ ବି ଜାଣିପାରିବି ନାହିଁ କି ଆଉ କିଏ ବି ଜାଣିପାରିବେ।
ଏଜେଣ୍ଡା ବାହାରେ କେନ୍ଟା କଥା, ରିଜର୍ଭେସନର କଥା, ଓଆରଭି ଆକ୍ଟକେ ଠିକ୍ ହିସାବେ ଇମ୍ପ୍ଲିମେଣ୍ଟ ନି କରବାର୍। ଏଇଟା ବୁକ୍ ସାର୍କୁଲାର 47ର ଭିଓଲେସନ୍ ହେଉଛି।
ଜୁନିୟର ଟିଚର୍ସ ମାନେ ଥିଲେ, ତାଙ୍କର ଆମର ଆପଏଣ୍ଟମେଣ୍ଟ ପାଇଁ ଥିଲା। ଆମର ଜିଲ୍ଲାରେ total 1080 number of junior teachers ଆସିବେ, ତାର ଆମେ ଆଜି ଆପ୍ରୁଭାଲ କରିଛୁ। ତା ଆଗରୁ ଆମର ଟିକେ ଅଲଗା ବିଷୟରେ ବି ଡିସ୍କସନ୍ ହେଇଥିଲା। ଜିଲ୍ଲା ପରିଷଦ ମେମ୍ବର୍ସ ମାନଙ୍କର କିଛି କିଛି ଗ୍ରିଭାନ୍ସ ଥିଲା, ସେଟାକୁ ଆମେ ଆଡ୍ରେସ୍ କରିଛୁ ଆଉ ସେଟା ଆମେ ମିଶିକି ଏଟାକୁ ୱାର୍କଆଉଟ୍ କରୁଛୁ।
କେନ୍ଦ୍ରାପଡ଼ା ଓ ଗଜପତିର ଦଳୀୟ କର୍ମୀଙ୍କୁ ଶଙ୍ଖ ଭବନରେ ଭେଟିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମୀଙ୍କୁ ଭେଟି ସଂଗଠନ ମଜବୁତ କରିବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ଏହା ସହିତ ନବୀନ କହିଛନ୍ତି କି ସରକାରଙ୍କର ମିଛ ବିଷୟରେ ଲୋକଙ୍କୁ ସଚେତନ କର, ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚ, ତାଙ୍କର ଦୁଃଖ ବୁଝ। ଏହା ସହିତ ରାଜ୍ୟରେ ମହିଳା ଅସୁରକ୍ଷିତ ନେଇ ଦୁଃଖ ପ୍ରକାଶ କରିଛନ୍ତି ନବୀନ। ରାଜଭବନରେ କର୍ମଚାରୀ ମାଡ଼ ଖାଉଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଥିବା ପରି ଅନୁଭବ ହେଉନାହିଁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପାରିବାରିକ କଳହର ଆଉ ଏକ କରୁଣ ପରିଣତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଷଢ଼ଙ୍ଗୀ ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇ ପ୍ରଥମେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ଦୁଃଖରେ ବିଷ ପିଇ ଦେଇଥିବା ସ୍ୱାମୀର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ମୃତକ ଷଢ଼ଙ୍ଗୀ ଗାଁର ମୋହନ ହୋ। ଗତ ଗୁରୁବାର ଦିନ ଗାଁରେ ବିଶ୍ୱକର୍ମା ପୂଜା ଭସାଣି ହେଉଥିଲା। ଏହି ସମୟରେ ମୋହନ ନିକଟସ୍ଥ ବାଉଁଶଗଡ଼ ଗାଁରେ ନିଜ ବାପ ଘରେ ରହୁଥିବା ସ୍ତ୍ରୀ ରଜନୀ ନିକଟକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଝଗଡ଼ାକୁ କେନ୍ଦ୍ର କରି ସେହିଦିନ ରଜନୀ ବିଷ ପିଇ ଦେଇଥିଲେ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସ୍ତ୍ରୀଙ୍କର ମୃତ୍ୟୁକୁ ସହି ନ ପାରି ଗତକାଲି ସ୍ୱାମୀ ମୋହନ ବିଷ ପିଇ ଦେଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ସେଦିନ କ'ଣ ହେଇଥିଲା କି ଭସାଣି ହେଉଥିଲା, ଆମର ଯେଉଁ ବିଶ୍ୱକର୍ମା ପୂଜା ଭସାଣି, ଏବଂ ସେ ଯାଇଥିବା ହେତୁ ଯାଇଥିଲା, ରାତିରେ ଯାଇଥିଲା ଭସାଣି ସାରିକି ଯେତେବେଳେ ସେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲା ବାଉଁଶଗଡ଼, ଆଉ ସେଇଦିନ ରାତିରେ ତାଙ୍କର କ'ଣ କୋହଳ କେମିତି ଝଗଡ଼ା ହେଲା ସେଇଟା କହିହେବନି। ତ ମୁଁ ଏତିକି ଆମେ ଜାଣିଛୁ, ତା ସ୍ତ୍ରୀ ବିଷ ପିଇ ଦେଇକିରି ସେ ତାଙ୍କର ମୃତ୍ୟୁବରଣ କଲେ। ଯେମିତି ଇଏ ତାଙ୍କର ଦୁଃଖ ସହି ନପାରି ଇଏ ବି ବିଷ ଖାଇ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିଲେ ମଧ୍ୟ ଏବଂ ତାଙ୍କର ମୃତ୍ୟୁବରଣ ବି ହେଇଯାଇଛି।